ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜି ହେଉଛି 6 ମାର୍ଚ୍ଚ 2021 ଶନିବାର, କୁମ୍ଭ 23 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଶନିବାର। ଅଷ୍ଟମୀ ସନ୍ଧ୍ୟା 6ଟା 14 ମିନିଟ୍, ଜ୍ୟେଷ୍ଠା ରାତ୍ରି 9ଟା 41 ମିନିଟ୍, ବିଛାଚନ୍ଦ୍ର ରାତି 9ଟା 41 ମିନିଟ୍, ସୂର୍ଯ୍ୟୋଦୟ 6ଟା 3 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା 52 ମିନିଟ୍ 4 ସେକେଣ୍ଡ। ଜାଣନ୍ତୁ କେମିତି କଟିବ ଆପଣଙ୍କ ଦିନ। ମେଷ, ଅଷ୍ଟମୀ ତିଥି, ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଓ ଯାନବାହନ ଆହରଣ କାଳରେ ସତର୍କ ରହିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ବାଧାବିଘ୍ନ ଓ ସହକର୍ମୀଙ୍କ ସହ ମନାନ୍ତର ହେବ। ମନ ଅସ୍ଥିର ରହିବ, ମନରେ ବିରକ୍ତିଭାବ ପ୍ରକାଶ ପାଇବ। ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର କୃତିକା ମେଷ, ସେମାନେ ଆଜି ସତର୍କ ରହିବେ। ବୃଷ, ସପ୍ତମୀ ଚନ୍ଦ୍ର, ସପ୍ତମୀ ତିଥି ଓ ଶୁକ୍ରବାର ହେତୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। ଧନ, ମାନସମ୍ମାନ, ମାନସିକ ପାରିବାରିକ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମରେ ସଫଳତା, ପ୍ରଶଂସା ଓ ମହିଳା ସହକର୍ମୀଙ୍କ ସହଯୋଗ ମିଳିବ। ପରିବାରର କୌଣସି ସଦସ୍ୟଙ୍କ ମାଙ୍ଗଳିକ କର୍ମର ବନ୍ଦୋବସ୍ତ କରିବେ କିମ୍ବା ପରିବାର ସହ କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ମିଥୁନ, ଉଚ୍ଚ ସମ୍ମାନ ମିଳିବ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହିବ। କର୍ମରେ ଆତ୍ମସନ୍ତୋଷ ଓ ସଫଳତା ମିଳିବ। ସହକର୍ମୀଙ୍କ ସହଯୋଗ ଓ ପଦସ୍ଥ କର୍ମଚାରୀଙ୍କ ଶ୍ରଦ୍ଧା ଲାଭ କରିବେ। ପୁରାତନ ବିବାଦର ସମାଧାନ ହେବ ଓ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। କର୍କଟ, ମାନସମ୍ମାନ ହାନି, ଇତର ଜନଙ୍କଠାରୁ ଅପମାନ ଓ ସନ୍ତାନମାନେ ଅବମାନନା କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ରହିବ। କର୍ମରେ ଅବହେଳା ଓ ଆଳସ୍ୟତା ଭାବ ପ୍ରକାଶ ପାଇବ ଏବଂ ସହକର୍ମୀଙ୍କ ସହ ମତାନ୍ତର ଘଟିପାରେ। ବହୁ ପରିଶ୍ରମରେ କର୍ମରେ ସାମାନ୍ୟ ସଫଳତା ମିଳିପାରେ। ସାମାନ୍ୟ କଥାରେ ପରିବାରରେ ବିବାଦ ଓ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦେଖାଦେଇପାରେ। ସିଂହ, ନୂତନ ଯାନ, ଭୂମି କିମ୍ବା ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନରେ ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। କନ୍ୟା, ନୂତନ କର୍ମାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ରହିବ। ବ୍ୟବସାୟ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେବ। କର୍ମରେ ଆଖିଦୃଶିଆ ସଫଳତା ମିଳିବ ଓ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇବେ। ପରିବାରରେ ସମସ୍ତଙ୍କ ସଦସ୍ୟଙ୍କ ସହଯୋଗ ଓ ଭାଇ ଭଉଣୀଙ୍କ ପ୍ରତି ସ୍ନେହଭାବ ଜାଗ୍ରତ ରହିବ। ତୁଳା, ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବାଧାବିଘ୍ନ ଓ ସମସ୍ତ କର୍ମରେ ବିଫଳତାର ସାମ୍ନା କରିବେ। ମନ ଅସ୍ଥିର ରହିବ ଓ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ଧନକୁ ନେଇ ବିବାଦ ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ଦିନଟି ସତର୍କ ହେବେ। ବିଛା, ଶ୍ରୀଚନ୍ଦ୍ର ହେତୁ ଧନ, ମାନସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ରହିବ। ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। କର୍ମରେ ସଫଳତା, ଆତ୍ମସମ୍ମାନ ଓ ସମସ୍ତଙ୍କର ଶ୍ରଦ୍ଧା ଲାଭ କରିବେ। ସୁଖାଦ୍ୟ, ସୁବସନ ପ୍ରାପ୍ତି ଓ କୌଣସି ମାଙ୍ଗଳିକ କର୍ମରେ ଆଜି ଆପଣ ଯୋଗଦାନ କରିବେ। ଧନୁ, ଅପବ୍ୟୟ, ଅପବାଦ ଓ ଅପଯଶରୁ ମୁକ୍ତି ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। ବ୍ୟବସାୟ କର୍ମରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମରେ ସଫଳତା ଓ ଅଟକିଥିବା କାମ ସମ୍ପୂର୍ଣ୍ଣ କରିବାରେ ସମୟ ସହାୟକ ହେବ। ନୂତନ ଗୃହ ନିର୍ମାଣ କିମ୍ବା ପୁତ୍ରକନ୍ୟାଙ୍କର ମାଙ୍ଗଳିକ କର୍ମର ଆୟୋଜନ କରିବେ। ମକର, ଭାଗ୍ୟରେ, କର୍ମରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ଆୟର ପନ୍ଥା ଚାରିଆଡ଼ୁ ଖୋଲିଯିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ଅଧିକ ରହିବ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ଅନ୍ୟକୁ ଦେଇଥିବା ଧନ ଫେରି ପାଇପାରନ୍ତି ଓ ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିବେ। କୁମ୍ଭ, ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରତ୍ୟୁତ୍ପନ୍ନମତି ଓ କର୍ମକୁଶଳତାରେ ସମସ୍ତେ ଆଚମ୍ବିତ ହେବେ। କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ହେତୁ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ରହିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଦେହ ମନ ସୁସ୍ଥ ରହିବ ଓ ଶାରୀରିକ ସୁସ୍ଥତା ଅନୁଭବ କରିବେ। ମୀନ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା, ପରିବାରରେ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହିବ। କର୍ମରେ ବିଫଳତା ଓ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଗୁରୁଜନଙ୍କ ସହ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ହୋଇପାରେ। ଏବେ ଶୁଣିବା ଆଜିର ହିତବାଣୀ। ଇଦଂ ଚତ୍ୱା ସର୍ବପରଂ ବ୍ରହ୍ମୀମି ପୁଣ୍ୟଂ ପଦତାତ ମହାବିଶିଷ୍ଟಂ ନ ଜାନୁ କାମାନ୍ନ ଭୟାନ୍ନ ଲୋଭାତ୍ ଧର୍ମ ଜହ୍ୟାଜୀବିତସ୍ୟାପି ହେତେଃ। ଏହାର ଭାବାର୍ଥ ହେଉଛି, ମନୁଷ୍ୟକୁ ଭୟ, କାମ ଓ ଲୋଭର ବଶୀଭୂତ ହୋଇ ବା ପ୍ରାଣ ରକ୍ଷା ନିମନ୍ତେ ମଧ୍ୟ ଧର୍ମକୁ ଓ ନୀତିକୁ, ଆଦର୍ଶକୁ କେବେ ହେଲେ ପରିତ୍ୟାଗ କରିବା ଉଚିତ ନୁହେଁ। ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ।